ଭୁବନେଶ୍ବର ଗୀତ ଗୋବିନ୍ଦ ସଦନରେ ସମ୍ଭାବନା ଅନୁଷ୍ଠାନ ପକ୍ଷରୁ ଗାନ୍ଧୀ ଗାଥା ଉତ୍ସବ ପାଳିତ। ଗାନ୍ଧିଜୀଙ୍କ ଉପରେ ଚିତ୍ର, ସଙ୍ଗୀତ, କଥା ଏବଂ କବିତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବିଶିଷ୍ଟ ଗାନ୍ଧୀ ଦର୍ଶନର ପ୍ରଚାରକ ତଥା ଯୁବ ଡାକ୍ତର ବିଶ୍ୱଜିତ ରାୟଙ୍କୁ ପ୍ରଥମ ଥର ପାଇଁ ଅନୁଷ୍ଠାନ ପକ୍ଷରୁ ଗାନ୍ଧୀ ଗୌରବ ସମ୍ମାନ 2023 ପ୍ରଦାନ କରାଯାଇଛି। ସମ୍ଭାବନାର ସମ୍ପାଦକ ଦେବପ୍ରସାଦ ପରିଜାଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ଗାନ୍ଧୀ ଗବେଷକ ଦାସ ବେନହୁର, ସମ୍ଭାବନା ଅଧ୍ୟକ୍ଷ ଶରତଚନ୍ଦ୍ର ଭଦ୍ର, ସମ୍ମାନିତ ଅତିଥି ଭାବେ ଚଳିତ ବର୍ଷର ଶ୍ରେଷ୍ଠ ଓଡ଼ିଆଣୀ ସୌଭାଗ୍ୟଲକ୍ଷ୍ମୀ ମହାନ୍ତି, ଓଡ଼ିଆଣୀ ସମିତି ସଭାନେତ୍ରୀ ସୌଦାମିନୀ ସାମଲ, ସମ୍ଭାବନା ଟ୍ରଷ୍ଟି ସ୍ମୃତି ମହାନ୍ତି ଯୋଗ ଦେଇଥିଲେ। ଏ ଅବସରରେ ଗାନ୍ଧୀଙ୍କ ଉପରେ କବିତା ପାଠ ସହ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଗାନ୍ଧିଜୀଙ୍କ ଉପରେ ସଙ୍ଗୀତ ପରିବେଷଣ କରାଯାଇଥିଲା।
ମହାତ୍ମା ଗାନ୍ଧୀଙ୍କୁ ନେଇ ଯାହା କହିଲେ ବି ତ କମ୍ ହେବ। ସମ୍ଭାବନାର ଛୋଟିଆ ପ୍ରୟାସ, ଚିତ୍ର, କବିତା, ଗାଥା, ଗୀତ, ୟାକୁ ହିଁ ନେଇକରି ହିଁ ତାଙ୍କ ପାଇଁ ଗୋଟିଏ ସନ୍ଧ୍ୟା ଆମେ ଉତ୍ସର୍ଗ କରିଛୁ। ଗାନ୍ଧୀ ହିଁ ଏକମାତ୍ର ଆବଶ୍ୟକ। ତାଙ୍କର ଗାନ୍ଧୀ ଆବଶ୍ୟକ ଅର୍ଥ ତାଙ୍କର ଚେତନା ଆବଶ୍ୟକ, ତାଙ୍କର ଯାହା ଚିନ୍ତନ, ସେ ଯାହା କହିଥିଲେ, ଅହିଂସା, ସହନଶୀଳତା, ସତ୍ୟାଗ୍ରହ, ଏଇସବୁ ହିଁ ଏ ସମୟର ଆବଶ୍ୟକତା, ଯାହାକୁ ପ୍ରତିଟି ଭାରତୀୟ ଆମେ ମଣିଷ ଭାବରେ ଗ୍ରହଣ କରିବା କଥା।